ଇରାନ ଆମେରିକା ମଧ୍ୟରେ ଯୁଦ୍ଧ, ପଶ୍ଚିମ ଏସିଆରେ ଚରମ ଉତ୍ତେଜନା। ଅଶୋଧିତ ତୈଳ ଦରରେ ଅହେତୁକ ବୃଦ୍ଧି ଘଟିଛି। ବୈଶ୍ୱିକ ଅନିଶ୍ଚିତତା ମଧ୍ୟରେ ଏବେ ସାରା ଦେଶରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି, ଯାହାଫଳରେ ନିକଟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦାମ ଦୁଇ ଦୁଇ ଥର ବୃଦ୍ଧି ପାଇ ସାଧାରଣ ଜନତାଙ୍କ ଚିନ୍ତା ଆହୁରି ବଢ଼ାଇ ଦେଇଛି। ପୂର୍ବରୁ ଗତ ମେ 15 ତାରିଖରେ ତେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଥିବା ବେଳେ ଏହାପରେ ପୁଣି ମେ 19ରେ 90 ପଇସା ମହଙ୍ଗା ହୋଇଛି। ଅପରପକ୍ଷରେ ଚଳିତ ମାସ ଆରମ୍ଭରୁ ହିଁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 993 ଟଙ୍କା ବଢ଼ି ସାରିଥିବା ବେଳେ ଏବେ ଘରୋଇ ଏଲ୍ପିଜି ସିଲିଣ୍ଡର ପାଳି ପଡ଼ିଛି, ଯେଉଁଥିରେ ଶେଷ ଥର ପାଇଁ ଗତ ମାର୍ଚ୍ଚ ମାସରେ 60 ଟଙ୍କା ବୃଦ୍ଧି କରାଯାଇଥିଲା ଏବଂ ସେବେଠାରୁ ଏହାର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $109 ପାର କରିଯାଇଛି, ଯାହାଫଳରେ ଚଳିତ ସପ୍ତାହରେ ପେଟ୍ରୋଲ ଏବଂ ଡିଜେଲ ପ୍ରାୟ 3.90 ଟଙ୍କା ମହଙ୍ଗା ହୋଇସାରିଛି। ଏଭଳି ସ୍ଥିତିରେ ଏବେ ପରବର୍ତ୍ତୀ ପାଳି ଘରୋଇ ଏଲ୍ପିଜି ସିଲିଣ୍ଡର ହେବ ବୋଲି ଆଶଙ୍କା କରାଯାଉଛି। Bureau report, Biraja news.